ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ଆମେ ଆଲୋଚନା କରିବା +2ର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ସମ୍ପର୍କରେ। ତେବେ 27ରେ ଆପଣମାନଙ୍କର +2 ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 29 ଅକ୍ଟୋବର ପହିଲା ଯାଏ ନାମଲେଖା ଚାଲୁ ରହିବ। ତେବେ ଚାଲନ୍ତୁ ବିସ୍ତୃତ ଭାବରେ ଏବେ ଆଲୋଚନା କରିବା +2 ସେକେଣ୍ଡ ସିଲେକ୍ସନ୍ ଉପରେ। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଆଉ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 3,27,756 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 30 ଜିଲ୍ଲାରେ ଥିବା ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ 1,73,063 ଆସନ ଖାଲି ପଡ଼ିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଖାଲି ଥିବା ଆସନରେ ନାମଲେଖା ଅନୁଷ୍ଠିତ ହେବ। ଚଳିତ ମାସ 23 ତାରିଖ ଉପରିସ୍ଥ ଶିକ୍ଷାନୁଷ୍ଠାନମାନଙ୍କୁ ସ୍ଥାନାନ୍ତର ପାଇଁ ସ୍ଲାଇଡ୍ ଅଫ୍ର ଆବେଦନ ଶେଷ ହୋଇଯାଇଛି ଏବଂ ଆସନ୍ତା 27 ଅପରାହ୍ନ 4ଟାରେ 2035 କନିଷ୍ଠ ମହାବିଦ୍ୟାଳୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 29 ଅକ୍ଟୋବର ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଯାଇ ଉପସ୍ଥିତ ଜାହିର କରିବା ସହିତ ନାମ ଲେଖାଇବା ପାଇଁ କୁହାଯାଇଛି ଏବଂ ଅକ୍ଟୋବର 4ରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ ହେବ। 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 7 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ତେବେ ଚାଲନ୍ତୁ ଏବେ ଦେଖିବା ଆଉ ଗୋଟିଏ ଏଜୁକେସନାଲ୍ ନ୍ୟୁଜ୍ ରହିଛି ଯାହା +3 ସମ୍ପର୍କିତ। ତେବେ କ'ଣ ରହିଛି ନା, ଭାରତ ବନ୍ଦ ଡାକରାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ରହିଛନ୍ତି। କାରଣ +3 ନାମ ଲେଖା ପାଇଁ କେମିତି ଆସିବେ, ଶିକ୍ଷାନୁଷ୍ଠାନ ଖୋଲାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି +3 ପାଇଁ ଦ୍ୱନ୍ଦ୍ୱ ବା ନାମଲେଖାକୁ ନେଇକି କ'ଣ ରହୁଛି ଅସୁବିଧା। ତେବେ କୃଷକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସନ୍ତା 27 ତାରିଖ ଦିନ ବା ସୋମବାର ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ପ୍ରସ୍ତାବିତ ଭାରତ ବନ୍ଦକୁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କାରଣ ଯୁକ୍ତ 3 ନାମଲେଖା ଚାଲିଥିବାରୁ ବିଭିନ୍ନ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅଭିଭାବକ ଆସିବେ ତାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କିଭଳି ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇଁ ଆସିବେ, ସେଥିପାଇଁ ଅଭିଭାବକମାନଙ୍କର ଚିନ୍ତାର କାରଣ ଏ ଭାରତ ବନ୍ଦର ସମସ୍ୟା ସୃଷ୍ଟି କରିଛି। ତେବେ ସୋମବାର ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପୂର୍ବ ଭଳି ଖୋଲା ରହିବ। ତେବେ ଯାତାୟାତ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଛାତ୍ରଛାତ୍ରୀ କିଭଳି ଶିକ୍ଷାନୁଷ୍ଠାନ ଯିବେ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଦେୟ ଦାଖଲ କରିପାରିବେ। 24ରୁ 28 ତାରିଖ ମଧ୍ୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ଉପସ୍ଥିତି ଜାହିର କରିବା ସହ ନାମ ଲେଖାଇବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ 26 ତାରିଖ ରବିବାର ପଡ଼ୁଥିବାରୁ 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାଦ୍ୱାରା 2 ଦିନ ନାମଲେଖା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ଭାରତ ବନ୍ଦ ଯୋଗୁଁ ରାଜ୍ୟରେ ଗମନାଗମନ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ କିଭଳି କର୍ମଚାରୀ ଓ ଛାତ୍ରଛାତ୍ରୀ ଆସିବେ ତାକୁ ନେଇକି ସୋମବାର ଚିନ୍ତା ବଢ଼ିଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଏଜୁକେସନାଲ ନ୍ୟୁଜ୍ ବା ଏଜୁକେସନ୍ ସମ୍ପର୍କିତ ଖବର, ଯାହା ମୁଁ ଆପଣଙ୍କୁ ଜଣେଇଲି। ରହୁଛି, ଧନ୍ୟବାଦ।